ପାଖାପାଖି 6ରୁ 7 ବର୍ଷ ତଳର କଥା। ଯାଜପୁର ଜିଲ୍ଲାର ଏକ ଗ୍ରାମରେ ବାସ କରୁଥିବା ଜଣେ ବାଳକ ମନସ୍ଥ କରିଥିଲେ ଶତବାର ହନୁମାନ ଚାଳିଶା ପଢ଼ିବା ପାଇଁ। ସେଦିନ ଥାଏ ହନୁମାନ ଜୟନ୍ତୀ। ସେଇଦିନ ସେ ଶତବାର ହନୁମାନ ଚାଳିଶା ପଢ଼ିବା ପାଇଁ ମନସ୍ଥ କଲେ। ସେହିଦିନ ସନ୍ଧ୍ୟାରେ ସେ ଆସି ପହଞ୍ଚିଲେ ତାଙ୍କ ଗ୍ରାମରେ ଥିବା ବଜରଙ୍ଗବାଲିଙ୍କ ଏକ ବିରାଟ ମୂର୍ତ୍ତି ପାଖରେ। ସେତେବେଳେ ସମୟ ପାଖାପାଖି ସନ୍ଧ୍ୟା 7ଟା ହୋଇଯାଇଥାଏ। ଆକାଶ ମେଘାଚ୍ଛନ୍ନ ହୋଇଯାଇଥାଏ। ଚତୁଃପାର୍ଶ୍ୱ ଅନ୍ଧକାରମୟ ହେବା ସହ ମଧ୍ୟମ ଧରଣର ପବନ ମଧ୍ୟ ବହିବା ଆରମ୍ଭ ହୋଇଯାଇଥାଏ। ପିଲାଟି ହନୁମାନ ଚାଳିଶା ପଢ଼ିବା ଆରମ୍ଭ କଲା। ଏମିତି ଥରେରୁ ଦୁଇଥର, ଦୁଇଥରରୁ ପାଖାପାଖି 50ରୁ 60 ଥର ପଢ଼ି ସାରିଥାଏ ସେ ହନୁମାନ ଚାଳିଶା। କିନ୍ତୁ ରାତି ସେତେବେଳେ ଅଧିକ ହୋଇଯାଇଥାଏ, ବିଜୁଳି ମଧ୍ୟ ନଥାଏ। ଗାଁ ଠାରୁ ଟିକେ ଦୂରରେ ହନୁମାନଙ୍କର ମୂର୍ତ୍ତି ଥାଏ। ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେଣୁ ସେ ପିଲାଟି ସେଇଠୁ ପଢ଼ିବା ବନ୍ଦ କରି ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନଙ୍କୁ ପ୍ରଣାମ କରି ଘରକୁ ଫେରି ଆସିଲା। ଘରକୁ ଫେରି ପିଲାଟି ରାତିରେ ଶୋଇପଡ଼ିଲା। ରାତି ପାଖାପାଖି ପ୍ରାୟ 2ଟାରୁ 3ଟା ହେବ କି ପାହାନ୍ତିଆ ସମୟ ହେବ, ସେ ପିଲାଟି କିଛି ଅନୁଭବ କଲା, ସତେ ଯେମିତି କିଛି ଦୈବୀ ଶକ୍ତି ତା ପାଖକୁ ଆସିଛି। ଏହା ଦେଖି ପିଲାଟି ଟିକେ ଡରିଗଲା। ତା ଦେହରୁ ଗମ ଗମ ଝାଳ ମଧ୍ୟ ବାହାରି ଆସୁଥାଏ। ସେ ପିଲାଟିକୁ ପଚାରିଲେ ସେ କୁହେ, ମୁଁ ବୋଧେ ସେତିକି ସକ୍ଷମ ହୋଇନଥିଲି ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏମିତି ଥିଲା ସେ ଦିନର କାହାଣୀ। ଜୟ ଶ୍ରୀରାମ ଭକ୍ତ ହନୁମାନ କି ଜୟ।